ସରକାରୀ ଯୋଜନା କାହା ପାଇଁ? ସରକାରଙ୍କ ମାଳ ମାଳ ଯୋଜନା ଭିତରେ ବାଦ୍ ପଡ଼ିଛି ଆଦିବାସୀ ଗରିବ ପରିବାରଟି। ନା ମିଳିପାରିଛି ରାସନ, ନା ମିଳିପାରିଛି ଘର। ସବୁ ଯୋଜନା ଯେପରି ପରିହାସ କରୁଛି ଏହି ଆଦିବାସୀ ପରିବାରକୁ। ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ଏହି ଆଦିବାସୀ ପରିବାରଟି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁମପୁର ପଞ୍ଚାୟତ ଅଧୀନରେ ଥିବା ବାଗସପୁର ଗାଁର ଆଦିବାସୀ କରୁଣାକର ଜେନା, ବୟସ ପାଖାପାଖି 50 ଛୁଇଁଲାଣି। ତିନି ଝିଅ, ପାଞ୍ଚ ପ୍ରାଣୀଙ୍କୁ ନେଇ କରୁଣାକରଙ୍କ ସଂସାର। ନା ଘରେ ରୋଷେଇ କରିବା ପାଇଁ ଚାଉଳ ଅଛି, ନା ରୋଷେଇ କରିବା ପାଇଁ ବାସନ, ନା ବସିବା ପାଇଁ ପିଣ୍ଡା ଅଛି, ନା ଶୋଇବା ପାଇଁ ଘର। ସରକାରଙ୍କ ବିଜୁ ପକ୍କା ଘରଠୁ ଆରମ୍ଭ କରି ଇନ୍ଦିରା ଆବାସ ପର୍ଯ୍ୟନ୍ତ ସବୁ ଯୋଜନା ଗରିବ କଲ୍ୟାଣ ପାଇଁ ଉତ୍ସର୍ଗ କରାଯାଇଛି। ହେଲେ ଗରିବ ଆଦିବାସୀ ପରିବାରଟି କିପରି ଏହି ଯୋଜନାରୁ ବାଦ୍ ପଡ଼ିଲେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ସାଧାରଣରେ। ଗୋଟେ ପଟେ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଲେ ରାଜ୍ୟ ସରକାର, କ'ଣ କେବଳ ପ୍ରବାସୀମାନଙ୍କୁ ନଜର ରଖି ତାଙ୍କ ଉପରେ ନିଜର ଶକ୍ତିର ବ୍ୟବହାର କରିବା ପାଇଁ? ଆଉ ଗୋଟେ ପ୍ରଶ୍ନ ସରକାରଙ୍କୁ କି ସରପଞ୍ଚଙ୍କ ଦାୟିତ୍ୱ କ'ଣ ନୁହେଁ ଗାଁ ଗାଁ ବୁଲି ଲୋକମାନଙ୍କର ଦୁଃଖ ବୁଝିବା ପାଇଁ? ଯିଏ ସତରେ କିଛି ଖାଇବାକୁ ପାଉନି, ଯିଏ ପିନ୍ଧିବା ପାଇଁ ପାଉନି, ଯିଏ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ପାଉନି, ତାକୁ ଗୋଟିଏ କୋଡ଼ିଆ ଦିଆଯିବା କଥା, ତାଙ୍କୁ ଗୋଟେ ରାସନ କାର୍ଡ଼ରେ ସାମିଲ କରିବା କଥା। କିନ୍ତୁ ଏଠି ବାସ୍ତବରେ ତାହାର ଓଲଟା ଦେଖିବାକୁ ମିଳିଛି କଟକ ମାହାଙ୍ଗାରେ। ହେଲେ ବାସ୍ତବରେ ଗରିବର ଦୁଃଖ ବୁଝିବ କିଏ? କରୁଣାକର ଜଣେ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ହୋଇଥିବାରୁ ତାଙ୍କୁ ଏହି ସରକାରୀ ଯୋଜନାରୁ ବାଦ ଦିଆଯାଇନି ତ? କୁସୁମପୁର ପଞ୍ଚାୟତର ସରପଞ୍ଚଙ୍କ ନଜରରୁ କିପରି ବାଦ ପଡ଼ିଲେ ଏହି 50 ବର୍ଷୀୟ ଆଦିବାସୀ ବ୍ୟକ୍ତି ଜଣକ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସାଧାରଣରେ। ଝିଅଙ୍କୁ କିପରି ପଢ଼ାଇବେ ଏବଂ ଏ ପରିବାରକୁ ସରକାରଙ୍କ ନଜର କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। କଟକ ମାହାଙ୍ଗାରୁ ଶ୍ରୀନିବାସ ରାଉତଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।